ଅଧ୍ୟାପକ ସାଜି ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ବାରିପଦା ଏମ୍ପିସି ଜୁନିୟର କଲେଜର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ 2 ଘଣ୍ଟାରୁ ଅଧିକ ସମୟ ଧରି ପାଠ ପଢ଼ାଇଛନ୍ତି ମୟୂରଭଞ୍ଜର ଜିଲ୍ଲାପାଳ ବିନୀତ ଭରଦ୍ୱାଜ। ଏଥିସହିତ ଛାତ୍ରଛାତ୍ରୀମାନେ ବିଭିନ୍ନ ବିଭାଗରେ କେମିତି ନିଜର କ୍ୟାରିୟର ଗଠନ କରିପାରିବେ ସେ ନେଇ ଅବଗତ କରାଇଛନ୍ତି। ଜୀବନରେ କେମିତି ଜଣେ ପ୍ରତିଷ୍ଠିତ ହୋଇପାରିବ, ସେ ପାଇଁ କ'ଣ କ'ଣ କରିବା ଦରକାର, ସେ ନେଇ ସେ ଛାତ୍ରଛାତ୍ରୀମାନଙ୍କୁ ମଧ୍ୟ ଅବଗତ କରାଇଛନ୍ତି ମୟୂରଭଞ୍ଜ ଜିଲ୍ଲାପାଳ। ଏଥିସହିତ ନିଜର ଜୀବନର ଅଭିଜ୍ଞତାକୁ ବି ସେମାନଙ୍କ ସହିତ ବାଣ୍ଟିଛନ୍ତି। ଏହାପରେ ଛାତ୍ରଛାତ୍ରୀମାନଙ୍କ ପ୍ରଶ୍ନର ଉତ୍ତର ବି ରଖିଥିଲେ ଜିଲ୍ଲାପାଳ। ଛାତ୍ରଛାତ୍ରୀମାନେ ଜିଲ୍ଲାପାଳଙ୍କୁ ନିଜ ଗହଣରେ ପାଇ ବେଶ ଖୁସି ହେବା ସହିତ ଜିଲ୍ଲାପାଳଙ୍କ ସହ ଆଲୋଚନାକୁ ନେଇ ବି ବେଶ ଉତ୍ସାହିତ ଥିଲେ।
So how do we do it? First of all, we saw we have to work hard.
ତେବେ ଅଧ୍ୟାପକ ସାଜି 2 ଘଣ୍ଟାରୁ ଅଧିକ ସମୟ ଧରି ପାଠ ପଢ଼ାଇଲେ ଜିଲ୍ଲାପାଳ। ବାରିପଦା ଏମ୍ପିସି ଜୁନିୟର କଲେଜର ଯୁକ୍ତ ଦୁଇ ଛାତ୍ରଛାତ୍ରୀଙ୍କୁ ପାଠ ପଢ଼ାଇଲେ ଜିଲ୍ଲାପାଳ। ତେବେ ଏଭଳି ଘଟଣା ଯାହାକି ଛାତ୍ରଛାତ୍ରୀମାନଙ୍କୁ ବି ବେଶ ଉତ୍ସାହିତ କରିଛି, କାରଣ ସେମାନେ ମଧ୍ୟ ଜିଲ୍ଲାପାଳଙ୍କଠାରୁ ଟିପ୍ସ ନେଇଥିଲେ, ଉପଦେଶ ନେଇଥିଲେ ଯେ କେମିତି ସେମାନେ ଆଗକୁ ଯାଇ କ୍ୟାରିୟର ଗଢ଼ିବେ ଏବଂ ଏ ନେଇ ଜିଲ୍ଲାପାଳ ବି ତାଙ୍କୁ ଟିପ୍ସ ଦେଇଥିଲେ ଯେ ଆଗକୁ ସେମାନେ କେମିତି ନିଜର କ୍ୟାରିୟର ଗଢ଼ିବେ, କେମିତି ଜୀବନରେ ନିଜକୁ ସୁପ୍ରତିଷ୍ଠିତ କରିପାରିବେ ଆଉ ଏଥିପାଇଁ କ'ଣ କ'ଣ ଆବଶ୍ୟକତା ରହିଛି, ସେ ନେଇ ବି ଜିଲ୍ଲାପାଳ ତାଙ୍କ ସହିତ ନିଜର ଅନୁଭୂତି ବାଣ୍ଟିଥିଲେ। ତ ଛାତ୍ରଛାତ୍ରୀମାନେ ବେଶ ଖୁସି ହୋଇଥିଲେ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରି। ତେବେ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଯିଏକି ଛାତ୍ରଛାତ୍ରୀମାନଙ୍କ ସହିତ ଆଲୋଚନା କଲେ, ପାଠ ପଢ଼ାଇଲେ 2 ଘଣ୍ଟାରୁ ଅଧିକ ସମୟ ଧରି ଏବଂ ତାଙ୍କୁ କ୍ୟାରିୟର ଟିପ୍ସ ବି ଦେଲେ। ଏନେଇ ଅଧିକ ଆଲୋଚନା କରିବା। ଦୋଳଗୋବିନ୍ଦ ରହିଛନ୍ତି ଆମ ପ୍ରତିନିଧି। ଦୋଳଗୋବିନ୍ଦ, ନିହାତି ଭାବରେ ଗୋଟେ ଭଲ ଦୃଶ୍ୟ ଆମେ କହିପାରିବା ଯେ ଯେଉଁ ଯୁକ୍ତ ଦୁଇ ପିଲାଙ୍କ କଲେଜରେ ଯେଉଁଭଳି ଭାବରେ ଜିଲ୍ଲାପାଳ ପାଠ ପଢ଼ାଉଛନ୍ତି, ଗୋଟେ ସୁନ୍ଦର ଦୃଶ୍ୟ ଦେଖିବାକୁ ମିଳିଛି। ପିଲାମାନେ ବି ବେଶ ଖୁସି ରହିଛନ୍ତି ଜିଲ୍ଲାପାଳଙ୍କୁ ପାଖରେ ପାଇ। 2 ଘଣ୍ଟାରୁ ଅଧିକ ସମୟ ଧରି ପିଲାଙ୍କୁ ପାଠ ପଢ଼ାଇଲେ ଏବଂ ତାଙ୍କୁ କ୍ୟାରିୟର ଟିପ୍ସ ବି ଦେଲେ। ପିଲାମାନେ ଏନେଇ କେତେ ଉତ୍ସାହିତ ଥିଲେ?
ନିଶ୍ଚିତ ବିଜୟଲକ୍ଷ୍ମୀ, ଦେଖନ୍ତୁ, ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ଜିଲ୍ଲାରେ ବର୍ତ୍ତମାନ ଏକ ଚର୍ଚ୍ଚାର ବିଷୟ ପାଲଟିଛି। ଯୋଉଭଳି ଭାବରେ ଗତକାଲି ଜିଲ୍ଲାପାଳ, ମୟୂରଭଞ୍ଜର ଯୋଉ ଜିଲ୍ଲାପାଳ ବିନୀତ ଭରଦ୍ୱାଜ ଗତକାଲି 2 ଘଣ୍ଟା ଧରି ବାରିପଦା ସ୍ଥିତ ଯୋଉ ଆମର ଯୋଉ କଲେଜ ରହିଛି, +2 ପିଲାମାନଙ୍କୁ ସେ 2 ଘଣ୍ଟା ଧରି ଟିଚିଂ ପ୍ରଦାନ କରିଥିଲେ ଏବଂ ଛାତ୍ରଛାତ୍ରୀ ମାନେ ମଧ୍ୟ ଖୁବ ଆଗ୍ରହର ସହ ତାଙ୍କର ଯୋଉ ପାଠ ପଢାକୁ ସେମାନେ ଗ୍ରହଣ କରିଥିଲେ ଏବଂ ଖୁବ ଉତ୍ସାହିତ ସହ ତାଙ୍କର ଯୋଉ ପାଠ ପଢାକୁ ସେମାନେ ଲକ୍ଷ୍ୟ କରୁଥିଲେ। ସେ ଯୋଉଭଳି ଭାବରେ ତାଙ୍କ ଯୋଉ ପାଠ ପଢେଇବା ଶୈଳୀ ବା ଯୋଉ ବୁଝେଇବାର ଯୋଉ କୌଶଳ ଥିଲା, ସେ ନିଶ୍ଚିତ ଭାବରେ କିଛି ନୂଆ ଶିଖିବା ଏବଂ ନୂଆ ଜାଣିବା ଚିନ୍ତାଧାରାରେ ସେମାନେ ଜିଲ୍ଲାପାଳଙ୍କ ପାଖରେ ସେମାନେ ତାଙ୍କର ପାଠ ପଢାକୁ ଗ୍ରହଣ କରିଥିଲେ ଏବଂ ନିଶ୍ଚିତ ଭାବରେ ଏହା ମୟୂରଭଞ୍ଜ ଜିଲ୍ଲାରେ ବା ସମଗ୍ର ଜିଲ୍ଲାରେ ଆଜି ଏକ ଚର୍ଚ୍ଚାର ବିଷୟ ପାଲଟିଛି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଯେମିତି ଦୋଳଗୋବିନ୍ଦ ଆପଣ କହୁଥିଲେ, ଗୋଟେ ଚର୍ଚ୍ଚାର ବିଷୟ ପାଲଟିଛି, କାରଣ ଜିଲ୍ଲାପାଳ ଆସି ପିଲାଙ୍କୁ ପାଠ ପଢ଼େଇବା ଏ ଦୃଶ୍ୟ ଆମେ ଅନ୍ୟାନ୍ୟ ଜିଲ୍ଲାର ବି ଦେଖୁଛୁ ଯେ ଜିଲ୍ଲାପାଳ କେମିତି ସ୍କୁଲକୁ ଯାଉଛନ୍ତି, ପିଲାଙ୍କୁ ପାଠ ପଢ଼ାଉଛନ୍ତି, କିନ୍ତୁ ଏଠି ଜିଲ୍ଲାପାଳ ଆସିଲେ 2 ଘଣ୍ଟାରୁ ଅଧିକ ସମୟ ଧରି ପାଠ ପଢ଼ାଇଲେ ପିଲାଙ୍କୁ। ତେବେ ଗୋଟେ ଜିନିଷ ଆମେ ଜାଣିବାକୁ ଚାହିଁବୁ ଯେ କ'ଣ ସବୁ ବିଷୟରେ ଆଲୋଚନା କଲେ ପିଲାମାନଙ୍କ ସହିତ?
ହଁ, ଦେଖନ୍ତୁ, କେଉଁଭଳି ଭାବରେ ଯୋଉ ଆତ୍ମନିର୍ଭରଶୀଳ ହେଇପାରିବେ ପିଲାମାନେ, ଯୋଉ କୋଉଭଳି ଭାବରେ ଆଗକୁ ବଢିପାରିବେ ଆଉ ଯୋଉ ମାନେ କେମିତି ସମାଜ ପ୍ରତି ସେମାନଙ୍କର କେମିତି ଗୋଟେ ମାନେ ନିଜ ଗୋଟେ କଣ କରିପାରିବେ, ଯେମିତିଆ ମାନେ ସମାଜରେ ଯେମିତିଆ ଗୋଟେ ଉଦାହରଣ ସୃଷ୍ଟି କରିବେ, ସେଇ ସମ୍ପର୍କରେ ସେ ସେମାନଙ୍କୁ ବାର୍ତ୍ତା ଦେଇଥିଲେ ତାଙ୍କର ପାଠପଢା ମାଧ୍ୟମରେ। ଏବଂ ପିଲାମାନେ ମଧ୍ୟ ତାଙ୍କର କିଛି କିଛି ଯୋଉ ଜିନିଷ ସବୁ ଡାଉଟ ରହିଥିଲା, ସେ ମାନେ ପ୍ରଶ୍ନୋତ୍ତର ମଧ୍ୟ କିଛି ସମୟ ଚାଲିଥିଲା। ସେ ସମ୍ପର୍କରେ ଜିଲ୍ଲାପାଳ ସେମାନଙ୍କୁ ସବୁ ପ୍ରଶ୍ନର ଉତ୍ତର ମଧ୍ୟ ସେମାନଙ୍କ ସାମ୍ନାରେ ରଖିଥିଲେ। ଯୋଉ ଘଟଣା କି କାଲି ଆମେ ଦେଖିଥିଲୁ ଏମପିସି ଜୁନିୟର କଲେଜରେ ଦୀର୍ଘ 2 ଘଣ୍ଟା ଧରି ଏଇ ପାଠପଢାର ଭିତରେ ଯୋଉ ଚାଲିଥିଲା, ଯୋଉ ପ୍ରଶ୍ନ ଉତ୍ତର ମଧ୍ୟ ଖୁବ ଆକର୍ଷଣୀୟ ଥିଲା ଏବଂ ଜିଲ୍ଲାପାଳ ମଧ୍ୟ ଖୁବ ଆଗ୍ରହର ସହ ପିଲାମାନେ ଯୋଉ ଛାତ୍ରଛାତ୍ରୀ ମାନଙ୍କର ଯୋଉ ପ୍ରଶ୍ନର ଉତ୍ତର ମଧ୍ୟ ଦଉଥିଲେ, ସେ ମାନେ ଯୋଉଭଳି ଭାବରେ ତାଙ୍କର ଆନ୍ସର ସେ ରଖୁଥିଲେ, ନିଶ୍ଚିତ ଭାବରେ ଲାଗୁଥାଏ କି ନିଶ୍ଚିତ ଭାବରେ ତାଙ୍କର ମନରେ ବା ତାଙ୍କର ନିଶ୍ଚିତ ଭାବରେ ଯୋଉ ପଢେଇବାର ଯୋଉ ଇଚ୍ଛା ଶକ୍ତି ବା ଚିନ୍ତାଧାରା, ନିଶ୍ଚିତ ଭାବରେ ଏହା
ନିହାତି ଭାବରେ ତ ଜିଲ୍ଲାପାଳଙ୍କର ଏଭଳି ଅଧ୍ୟାପକ ଅବତାର ବର୍ତ୍ତମାନ ସମୟରେ ଜିଲ୍ଲାରେ ଚର୍ଚ୍ଚାର ବିଷୟ ପାଲଟିଛି, କିନ୍ତୁ ଛାତ୍ରଛାତ୍ରୀମାନେ ବେଶ ଖୁସି ଆଉ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବା ପରେ ବେଶ ଉତ୍ସାହିତ ମଧ୍ୟ ରହିଥିଲେ।
ପ୍ରଶଂସାଯୋଗ୍ୟ।
ଧନ୍ୟବାଦ ଦୋଳଗୋବିନ୍ଦ ତମାମ ସୂଚନା ପାଇଁ।